ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ଯଦି ମୋବାଇଲ ଆପଣଙ୍କର ହଜିଯାଉଛି କି କୌଣସି ମୋବାଇଲ ଆପଣଙ୍କର ଗାୟବ ହେଇଯାଉଛି କି ଆପଣ କେଉଁଠି ଜାଗାରେ ମୋବାଇଲ ଆପଣ ଛାଡ଼ି ଦେଇଛନ୍ତି, ତାକୁ କିଏ ନେଇଯାଇଛି, ତାହେଲେ ଆପଣ କେମିତି ଆପଣଙ୍କ ମୋବାଇଲ ଫେରି ପାଇବେ, ମୁଁ ସେ ବିଷୟରେ ଆଜି ଆଲୋଚନା କରିବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନେ 100% ଆପଣ ତାକୁ ଜାଣିପାରିବେ ଆଉ ତା ଲୋକେସନ୍ ବି ଆପଣ ଦେଖିପାରିବେ ଆଉ ତା ଫଟୋ ବି ଦେଖିପାରିବେ ଆଉ ସିଏ କେତେ ଥର ଆପଣଙ୍କର ମୋବାଇଲକୁ ଆପଣଙ୍କ ପାସୱାର୍ଡ଼ ଖୋଲିବା ପାଇଁ ଟ୍ରାଏ କରୁଛି, ଆପଣ ତା ବି ଜାଣିପାରିବେ। ଆପଣ ଭଲ ଭାବରେ ଜାଣିପାରିବେ। ତା ଲୋକେସନ୍ ଆପଣ ପୁରା ଡିଟେଲ୍ ଦେଖିପାରିବେ, ସିଏ କେଉଁ ଜାଗାରେ ଅଛି ଆଉ ତାର ଲୋକେସନ୍, ପୁରା ପର୍ଟିକୁଲାର ଲୋକେସନ୍ ଆପଣ ଜାଣିପାରିବେ ଆଉ ତାର ଫଟୋ ବି ଆପଣ ଦେଖିପାରିବେ ଯେ ସିଏ କିଏ ବୋଲି ଆପଣ ଭଲ ଭାବରେ ଜାଣିଯିବେ। ଆଉ ଆପଣ ଏଇ ଦୁଇଟା ଜିନିଷ ତ ଆପଣଙ୍କୁ ଦରକାର, ଯେଉଁଟାକି ତା ଫଟୋ ଆଉ ଆଡ୍ରେସ୍ ଆପଣ ଜାଣିଦେଲେ ଆପଣ ନିଶ୍ଚିତ ଆପଣଙ୍କ ମୋବାଇଲ ଫେରି ପାଇବେ। ଆଉ ଆପଣଙ୍କୁ ମୁଁ ପ୍ରିଭିୟସ୍ରେ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣ ତା ମୋବାଇଲ କି ଆପଣ ଯେଉଁ ମୋବାଇଲ ଆପଣଙ୍କର ହଜିଯାଇଛି, ଆପଣ ସେ ମୋବାଇଲକୁ ସେ ଯଦି ସିମ୍ ବି ଆପଣଙ୍କର ସିମ୍ ବି ଯଦି ସେ ବାହାର କରିଦେଇଛି, ତାହେଲେ ଆପଣ ସେ ମୋବାଇଲକି ଆପଣ ରିଙ୍ଗ ବି କରିପାରିବେ ଆଉ ଆପଣଙ୍କର ଯେଉଁ ଗ୍ୟାଲେରୀ ଯେଉଁ ଫଟୋ ଭିଡ଼ିଓ ସବୁ ଥିଲା ଆପଣଙ୍କ ମୋବାଇଲରେ, ତାକୁ ବି ଆପଣ ଲକ୍ କରିପାରିବେ ଆଉ ତା ମୋବାଇଲକି ପୁରା ଆପଣ ଖେଳଣା ବି କରିଦେଇପାରିବେ, ଯେଉଁଟାକି ଆପଣ ଲକ୍ କରିଦେଇପାରିବେ ଆଉ ତା ସିମ୍କୁ ବି ଲକ୍ କରିପାରିବେ। ଆପଣ ସବୁକିଛି କରିଦେଇପାରିବେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବନେଇଥିଲି। ହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ମୋବାଇଲ ଯଦି କିଏ ଚୋରି କରି ନେଇଯାଇଛି, ତାହେଲେ ଆପଣଙ୍କ ମୋବାଇଲରେ ଆପଣଙ୍କ ମେଲ୍ ID ଥ୍ରୁରେ ଆପଣ ତାର ଫଟୋ ବି ଦେଖିପାରିବେ ଆଉ ତା ଲୋକେସନ୍ ବି ଦେଖିପାରିବେ, ସିଏ ବର୍ତ୍ତମାନ କେଉଁ ଜାଗାରେ ଅଛି ଆଉ ତା ଫଟୋ ଆପଣ ଜାଣିପାରିବେ ଯେ ଇଏ ଲୋକ କିଏ। ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖେଇବି, ତାହେଲେ ଭିଡ଼ିଓ ଆପଣ ଦେଖିକି ଚାଲନ୍ତୁ। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରିରେ। ଆଉ ତା ସାଇଡ଼୍ରେ ଆସିବ ଘଣ୍ଟିର ବଟନ୍, ସାଥେ ସାଥେ ଆପଣ ଘଣ୍ଟିର ବଟନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ଯେ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ, ହେଲ୍ପଫୁଲ୍ ଭିଡ଼ିଓ, ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଯେଉଁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ଏସବୁ ଜିନିଷ କରିବା ପାଇଁ ଆପଣଙ୍କୁ ପ୍ରଥମେ ଗୋଟିଏ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ପ୍ଲେ ଷ୍ଟୋରରେ, ପ୍ରତ୍ୟେକ ମୋବାଇଲର ପ୍ଲେ ଷ୍ଟୋରରେ ଆପଣଙ୍କର ଆଭେଲେବୁଲ୍ ଥାଏ, ଯେଉଁଟାକି ଗୁଗଲ୍ ତରଫରୁ ଆପଣଙ୍କର ଯେଉଁ ପ୍ଲେ ଷ୍ଟୋର ଆପଣଙ୍କୁ ଗୁଗଲ୍ ଆପଣଙ୍କୁ ପେଶ କରିଛି, ଯେଉଁଟାକି ବହୁତ ବଢ଼ିଆ ଆପ୍ଲିକେସନ୍। ସେଥିରେ ଆପଣ ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରନ୍ତୁ ଲକ୍ ୱାଚ୍, LUCKWATCH watch. ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲିକେସନଟା ଆସିଛି, ତାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ଇଏ ତାର ଆଇକନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ତାର ଆଇକନ୍। ଆପଣ ଇଏ ଆଇକନ୍, ଇଏ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି ଆପଣଙ୍କ ଟାଇମ୍ ବଞ୍ଚିବା ପାଇଁ, ସେଥିପାଇଁ ଡାଇରେକ୍ଟ ମୁଁ ଓପନ୍ କରିବା ପାଇଁ ଚାହୁଁଛି। ଆପଣ ସିଧା ପରମିସନ୍ ଦେଇଦିଅନ୍ତୁ। ଯେତେବେଳେ ଓପନ୍ କରିବେ, ଓପନ୍ କରିସାରିଲା ପରେ ପରମିସନ୍ ଦେଇଦିଅନ୍ତୁ। ଇଏ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଟିକେ ଥରେ କହିଦେଉଛି, ପ୍ଲିଜ୍ ଆପଣ ଶୁଣି ନିଅନ୍ତୁ। ଆଉ ଇଏ ଆପ୍ଲିକେସନ୍ 4.5 ରେଟିଂ ଅଛି, 36,946 ଆଦମୀ ତାକୁ ରେଟିଂ ଦେଇଛନ୍ତି। 1 ମିଲିୟନ୍ ଡାଉନଲୋଡ଼୍ ଅଛି, ଯେଉଁଟାକି 1 ଲକ୍ଷ ଲୋକ ତାକୁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛନ୍ତି। 1.5, 36,946 ଲୋକ ତାକୁ ରେଟିଂ ଦେଇଛନ୍ତି, 4.5 ଅଲରେଡ଼ି ରେଟିଂ ଅଛି। ଆପଣ ତାକୁ ଚାହିଁଲେ ଆପଣ ଇନଷ୍ଟଲ୍ କରିପାରିବେ। ମୁଁ ବି ଆପଣ ଯଦି କହିବେ, ମୁଁ ନ କହିଲେ ବି ମୁଁ ମୋର ଏଇ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ମୁଁ ଆର ଲିଙ୍କ୍ ଦେଇଦେବି, ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣ ଡାଇରେକ୍ଟ ଏଠୁ ଡାଉନଲୋଡ଼୍ କରିପାରିବେ ଲକ୍ ୱାଚ୍। ଆର କାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏତେ ଛୋଟିଆ ଆପ୍ଲିକେସନ୍, ଆ କାମ ହେଉଛି ଏତେ ଭଲ, ଏତେ ବଢ଼ିଆ କାମ ୱାର୍କ କରୁଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଥିପାଇଁ ଯେ ମୁଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ, ଫ୍ୟୁଚରରେ କାଫି ହେଲ୍ପଫୁଲ୍ ଭିଡ଼ିଓ ବନେଇବି। ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି। ଆଉ ଆପଣ ପ୍ଲିଜ୍ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ତାହେଲେ ଚାଲନ୍ତୁ ଓପନ୍ କରିବା ସେ ଲକ୍ ୱାଚ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଲକ୍ ୱାଚ୍ ମୁଁ ଅଲରେଡ଼ି ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଥରେ ଆପଣଙ୍କୁ ପରମିସନ୍ ମାଗିବ ତିନି ଥର, ଆପଣ ପରମିସନ୍ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଇ ଟାଇପ୍ର ସେଣ୍ଡ ଆଲର୍ଟ ଇମେଲ୍ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଦେଖେଇବ। ଆପଣ ଯଦି ଚାହିଁବେ, ଆପଣ ସେଣ୍ଡ ଆଲର୍ଟ ଇମେଲ୍କୁ ଆପଣ ଆକ୍ଟିଭେଟ୍ କରିନିଅନ୍ତୁ। ରାଇଟ୍ ସୁଇପ୍ କରିକି, ଫିଙ୍ଗରରେ ଆପଣ ରାଇଟ୍ ସୁଇପ୍ କରିକି, ଆଙ୍ଗୁଠିରେ ଆପଣ ରାଇଟ୍ ସୁଇପ୍ କରିକି ଆପଣ ତାକୁ ଆକ୍ଟିଭେଟ୍ କରିନିଅନ୍ତୁ। ଦେଖନ୍ତୁ, ତଳେ ଇଏ ଯେଉଁ ଦେଲା ଆକ୍ଟିଭେଟ୍, ଆକ୍ଟିଭେଟ୍ ଆପଣ ଓପନ୍ ଓକେ କରିଦିଅନ୍ତୁ। ଓକେ କଲା ପରେ ଇଏ ଅଲରେଡ଼ି ଆକ୍ଟିଭେଟ୍ ହେଇଗଲା। ଯଦି ଆପଣ ଚାହୁଁଛନ୍ତି ଆକୁ ପଇସା ଦେଇକି କିଣେ, ଆକୁ ଇଏ ଫ୍ରିରେ, ଆପଣଙ୍କର ଫ୍ରିରେ ବିନା ପଇସାରେ ଆପଣଙ୍କର ଇଏ ସବୁ ହେବ। ଆଉ ଯଦି ଆପଣ ଇଏ ତଳେ ସବୁ ଦେଇଛି ଦେଖନ୍ତୁ, you must enter, sorry friend, ଗୋଟେ ପପ୍ ଅପ୍ ଆସିଗଲା, "You must enter minimum four digit", ଇଏ ସବୁ ଦେଇଛି, ବିଭିନ୍ନ ପ୍ରକାର ସବୁ ଦେଇଛି। ପ୍ରିମିୟମରେ ଆପଣଙ୍କର ଦେଇଛି ଦେଖନ୍ତୁ, ଡିଟେକ୍ଟ ସିମ୍ କାର୍ଡ଼ ଚେଞ୍ଜେସ୍। ଇଏ ଆପଣଙ୍କ ସିମ୍ କାର୍ଡ଼ ବି ଚେଞ୍ଜ କରିପାରିବେ, send email when power ବି କରିପାରିବେ, ଟେକ୍ ମଲ୍ଟିପୁଲ୍ ଫଟୋ ବି ରଖିପାରିବେ, ରେକର୍ଡ଼ ସାଉଣ୍ଡ କ୍ଲିପ୍, ସବୁ କିଛି ଆ ଦେହରେ ହେଇପାରିବ, ଯେଉଁଟାକି ଆପଣଙ୍କୁ ଆ ଦେହରେ ପ୍ରିମିୟମ୍ ପେଡ଼୍ କରିବା ପାଇଁ ପଡ଼ିବ। ଇଏ ହେଉଛି ପେଡ଼୍, ଇଏ ପେଡ଼୍। ଆ ଦେହରେ କିଛି ଆପଣଙ୍କୁ ପଇସା ଇନଭେଷ୍ଟ, ପଇସା କିଛି ଦେବାକୁ ପଡ଼ିବ। ଦେଲା ପରେ ଆପଣ ଇଏ ସବୁ ଜିନିଷ ଅପସନ୍ ସବୁ ୟୁଜ୍ କରିପାରିବେ। ଆମର ଦରକାର ନାହିଁ ଏସବୁ ୟୁଜ୍ କରିବା କି ପଇସା ଆ ଦେହରେ ଇନଭେଷ୍ଟ କରିବା କିଛି ଦରକାର ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ ଫ୍ରି ଯେଉଁ ଆପଣ ବିନା ପଇସାରେ ଯେଉଁ ଜିନିଷ କରିପାରିବେ, ମୁଁ ଆପଣଙ୍କୁ କହିଲି। ଆମର ତ କେବଳ ଦରକାର, ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି ଯେ କେବଳ ଆପଣଙ୍କ ମୋବାଇଲ ହଜିଗଲା ପରେ ଆପଣ କେମିତି, ଆପଣଙ୍କ ମୋବାଇଲ ଯେତେବେଳେ ହଜି ଯାଇଥିବ, ତା ଆପଣଙ୍କର ତାପରେ ଆଉ ଯେକୌଣସି ଜାଗାରୁ, ଯେକୌଣସି ମୋବାଇଲରୁ ଆପଣ ତା ଫଟୋ ବି ଦେଖିପାରିବେ ଆଉ ତା ଲୋକେସନ୍ ବି ଜାଣିପାରିବେ କେଉଁ ଜାଗାରେ ସେ ଅଛି ବୋଲି। ବାସ୍, ମୁଁ ଏଇଥିପାଇଁ ସ୍ପେସିଆଲି ଆଜିର ଭିଡ଼ିଓ କେବଳ ଏଇଥିପାଇଁ, ଆପଣଙ୍କ ମୋବାଇଲ ଚୋରକୁ ଧରିବା ପାଇଁ ସ୍ପେସିଆଲି ଏଇ ଭିଡ଼ିଓ କେବଳ ଏଇଥିପାଇଁ। ଆପଣ ପ୍ଲିଜ୍ ଆପଣ ଏ ଲକ୍ ୱାଚ୍ ଯେଉଁ ଆପ୍ଲିକେସନ୍ ଟିକେ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ସିଧା ଆପଣ ବ୍ୟାକ୍ କରିଯାଆନ୍ତୁ। ବ୍ୟାକ୍ କରିକି ଆପଣ ସିଧା ମୋବାଇଲ ଦେଖିବେ, ମୋବାଇଲ ଆପଣ ଲକ୍ କରିନିଅନ୍ତୁ। ମୋବାଇଲ ଆପଣ ଯେତେବେଳେ ଲକ୍ କରିବେ, ଲକ୍ କରିସାରିଲା ପରେ ଆପଣଙ୍କୁ ସିଏ, ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୋର ଲକ୍ ହେଇଯାଇଛି, ମୁଁ ଲକ୍ କରିଦେଇଛି। ଆପଣ ମୋ ସ୍କ୍ରିନ୍ ମୁଁ ବର୍ତ୍ତମାନ ଲକ୍ କରିଦେଇଛି। ଆପଣ ଯେତେ ଥର ଭୁଲ ପାସୱାର୍ଡ଼ ଆପଣ ମାରିବେ, ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ଥରେ ଏଇ ଭୁଲ ପାସୱାର୍ଡ଼ ମାରିଦେଲି, ଆହୁରି ଥରେ ଏଇ କୋସିସ କରୁଛି। ମୁଁ ନିଜେ ଜାଣି ଶୁଣିକି ଭୁଲ ପାସୱାର୍ଡ଼ ଏଇ ମାରୁଛି। ହେ, ଆଉ ଥରେ ଏଇ କୋସିସ କରିଦେଲି, ପୁଣି ଆଉ ଥରେ ଏଇ ଆପଣଙ୍କୁ କୋସିସ କରିକି ମୁଁ ଏଇ ଦେଖାଉଛି। ତିନି ଥର ଏଇ କୋସିସ କରିଦେଲି, ମାନେ ତିନି ଥର ମୁଁ ଭୁଲ ପାସୱାର୍ଡ଼ ମାରିଦେଲି। ଚାରିଥର ବେଳକୁ ମୁଁ ବର୍ତ୍ତମାନ ମୋର ପାସୱାର୍ଡ଼ ଖୋଲି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋ ପାସୱାର୍ଡ଼ ଖୋଲି ଯାଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୋ ପାସୱାର୍ଡ଼ ଖୋଲିଗଲା। ଖୋଲିଗଲା ପରେ ତାପରେ କ'ଣ ପ୍ରୋସିଜର୍ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆପଣଙ୍କ ପ୍ରୋସିଜର୍ ମାନେ ପାସୱାର୍ଡ଼ ଆପଣଙ୍କର ଖୋଲିଗଲା, ଆପଣ ଖୋଲିଦେଲେ, ସିଏ ଯିଏ ଆପଣଙ୍କ ମୋବାଇଲ ନେଇଛି, କିଏ ଚୋରି କରି ନେଇଛି କି ଆପଣଙ୍କ ମୋବାଇଲ ଧର କେଉଁଠି ହଜି ଯାଇଥିଲା କି ରଖିଦେଇଛି, ସେ ଯେତେବେଳେ ପ୍ରଥମ ଆପଣଙ୍କ ମୋବାଇଲ ତ ଯାହା ବି ଲକ୍ ହେଇଯିବ, ସେଇ ଟାଇମ୍ ଭିତରେ ଲକ୍ ହେଇଯିବ, ନହେଲେ ସିଏ ବି ନିଶ୍ଚିତ ଟ୍ରାଏ କରିଥିବେ, ଲକ୍ କରିଥିବେ। ଲକ୍ କରିସାରିଲା ପରେ ଯେତେବେଳେ ସିଏ ଅନଲକ୍ କରିବାକୁ ଚେଷ୍ଟା କରିବେ, ଯେତେବେଳେ ଖୋଲିବାକୁ ତାକୁ ଚେଷ୍ଟା କରିବେ, ଖୋଲିବାକୁ ଚେଷ୍ଟା କରିବେ, ନିଶ୍ଚିତ ସିଏ ଯେତେବେଳେ ଭୁଲ ପାସୱାର୍ଡ଼ ମାରିବେ, ସେତିକିବେଳେ ତାଙ୍କ ଫଟୋ କ୍ୟାପଚର୍ ହେଇଯିବ ଆଉ ତାଙ୍କ ଲୋକେସନ୍ ବି କ୍ୟାପଚର୍ ହେଇଯିବ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଲକ୍ ୱାଚ୍ରେ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଯେମିତି ଆପଣ ଲକ୍ କରିଦେବେ ମୋବାଇଲଟିକି, ଲକ୍ କରିସାରିଲା ପରେ ଯେତେବେଳେ ଲକ୍ ଖୋଲିବ, ଯିଏ ଚୋର ଆପଣଙ୍କ ମୋବାଇଲ ନେଇଯାଇଛି, ଯେତେବେଳେ ସିଏ ଆପଣଙ୍କ ଲକ୍ ଖୋଲିବାକୁ ଚେଷ୍ଟା କରିବ, ତାର ପୁରା ଲୋକେସନ୍ ପର୍ଟିକୁଲାର ସେଇ ସିଏ କେଉଁ ଜାଗାରେ ଛିଡ଼ା ହେଇଛି ତାର ଲୋକେସନ୍ ଆଉ ତାର ଫଟୋ ଆଉ ତା ସହିତ ତାର ପୁରା ମାନେ IP address ଯେଉଁଟା କୁହନ୍ତି, IP address, map ନକ୍ସା ଯେଉଁଟାକୁ କୁହନ୍ତି, ପୁରା ଜଣା ପଡ଼ିଯିବ ଯେଉଁ ଜାଗାରେ ସେ ଛିଡ଼ା ହେଇଛି ଆଉ ତାର ଫଟୋ ଆଉ ବାସ୍ ଫଟୋ ଆଉ ତାର ଲୋକେସନ୍ ପୁରା ଡିଟେଲ୍ ଆପଣ ପାଇପାରିବେ। କେମିତି ପାଇବେ ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଆପଣ ଯେଉଁ ମେଲ୍ ID ଦେଇଥିଲେ, ଆପଣଙ୍କ ନିଜ ମେଲ୍ ID, ସେଇ ମେଲ୍ ID ଆପଣ ନିଜେ ଚେକ୍ କରନ୍ତୁ। ଆପଣଙ୍କ ମୋବାଇଲରେ ଆପଣ ଯେଉଁ ମେଲ୍ ID ଦେଇଥିଲେ, ଆପଣ ସେଇ ମେଲ୍ ID ଆପଣ ଚେକ୍ କରନ୍ତୁ। ଆପଣଙ୍କ ଫଟୋ, ସିଏ ଯିଏ ଆପଣଙ୍କ ମୋବାଇଲ ଯିଏ ଚୋରି କରି ନେଇଯାଇଛି କି ପାଇଛି, ସେ ତାର ଫଟୋ ଆପଣ ଦେଖିପାରିବେ। ଆଉ ସିଏ କେଉଁ ଜାଗାରେ ଛିଡ଼ା ହେଇଛି, ତାର ନିୟର ବାଇ କ'ଣ ଅଛି, କୌଣସି ମନ୍ଦିର ଅଛି କି HDFC bank ଅଛି କି SBI bank ଅଛି କି ଆକ୍ସିସ୍ ବ୍ୟାଙ୍କ ଅଛି କି ଯେକୌଣସି ଛକ ଅଛି କି ଯେକୌଣସି ନିୟର ବାଇ ଆପଣ ତାର ଲୋକେସନ୍ ପୁରା ଆପଣଙ୍କୁ ଶୋ କରିବ। ମୁଁ ବର୍ତ୍ତମାନ ମେଲ୍ ID, ମୋ ମେଲ୍ ID on କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ମୋ ମେଲ୍ ID ବର୍ତ୍ତମାନ ଏଇ ସେ ମେସେଜଟି ଆସିଯାଇଛି। ପ୍ରଥମେ ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମୋର ଏଇ ମୁଁ ଦୁଇ ତିନି ଥର ଆଟେମ୍ପ୍ଟ ନେଇଥିଲି। ଦେଖନ୍ତୁ, ସେ ଲେଖିଛି ପୁରା 3 ଆଟେମ୍ପ୍ଟ ଲେଖିଛି।
ଆଉ ହେଇ ମୋର ଫଟୋ ହେଇ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଏଇ ମୋ ଫଟୋ ଦେଖେଇ ଦେଉଛି। ମୁଁ ଯେତେବେଳେ ଲକ୍ ଖୋଲିବାକୁ ଚେଷ୍ଟା କରିଥିଲି ମୋବାଇଲରୁ, ମୋ ଏଇ ଫଟୋ ହେଇ ଦେଖେଇ ଦେଉଛି। ତା ତଳେ ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଜାଗାରେ, ପର୍ଟିକୁଲାର ଯେଉଁ ଜାଗାରେ ଅଛି, ସେ ଆପଣଙ୍କୁ ଲୋକେସନ୍ ବି ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତିଆ ଲୋକେସନ୍ ସେ ଆପଣଙ୍କୁ ଦେଖାଉଛି। ଆଉ ଲୋକେସନ୍ ସାଙ୍ଗରେ ଖାଲି ଲୋକେସନ୍ ତ ନୁହଁ, ଲୋକେସନ୍ ସାଙ୍ଗରେ ଆପଣଙ୍କୁ ପୁରା ସାଟେଲାଇଟ୍ ମ୍ୟାପ୍ ବି ଆପଣଙ୍କୁ ଦେଖାଇ ଦେଉଛି, ପର୍ଟିକୁଲାର କେଉଁ ଜାଗାରେ ଅଛି। ମୁଁ ଦେଖନ୍ତୁ ବର୍ତ୍ତମାନ ବରଗଡ଼ର, ଓଡ଼ିଶାର ବରଗଡ଼, ଯେଉଁ ସମ୍ବଲପୁରରୁ କିଛି ଦୂର ପରେ ଆସୁଛି, ବରଗଡ଼ ଡିଷ୍ଟ୍ରିକ୍ଟ ଆସୁଛି। ବରଗଡ଼ ଡିଷ୍ଟ୍ରିକ୍ଟରେ ପଦ୍ମପୁର ବୋଲିକି ଗୋଟେ ଜାଗା ଅଛି, ପଦ୍ମପୁର ସିଟି ବୋଲି ଗୋଟେ ଜାଗା ଅଛି। ସେ ପଦ୍ମପୁର ସିଟିର ମୁଁ ଗୋଟେ ହୋଟେଲରେ ବର୍ତ୍ତମାନ ମୁଁ ଅଛି। ପଦ୍ମପୁର ପୋଷ୍ଟ ଅଫିସ୍ ଦେଖିପାରୁଥିବେ ଆପଣ, ଷ୍ଟେଟ୍ ବ୍ୟାଙ୍କ ପାଖରେ ମୁଁ ବର୍ତ୍ତମାନ ରହିଛି। ଇଣ୍ଡିଆନ୍ ବ୍ୟାଙ୍କ ପଦ୍ମପୁର ବ୍ରାଞ୍ଚ ପାଖରେ ବର୍ତ୍ତମାନ ମୁଁ ରହିଛି। ଦେଖନ୍ତୁ ଆପଣ, ମୁଁ ସେ ହୋଟେଲରେ, ଯେଉଁ ହୋଟେଲ ରହିଛି, ସାୟଦ ସେ ହୋଟେଲରେ ଆପଣ ଦେଖିପାରୁନାହାନ୍ତି। ସେ ହୋଟେଲରେ ତ ନା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ପାରୁନି, କାହିଁକି ନା ସେ ହୋଟେଲ ଶୋ କରୁନି। ସାଟେଲାଇଟ୍ରେ ବି ଆପଣ ଦେଖିପାରିବେ, ସାଟେଲାଇଟ୍ରେ ବି ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଆପଣଙ୍କୁ ସାଟେଲାଇଟ୍ରେ ବି ସିଏ ଆପଣଙ୍କୁ ଶୋ କରିକି ଦେଖାଉଛି ପୁରା ଆପଣ ଡିଟେଲ୍ କେଉଁ ଜାଗାରେ ଅଛନ୍ତି, ପ୍ଲଟ୍ଠୁ ଆରମ୍ଭ କରିକି ତା ଏରିଆ, ଜମି ପୁରା ବି ଆପଣ ଦେଖିପାରିବେ ଆଉ ମାପି ବି ପାରିବେ ସେ କେଉଁ ଜାଗାରେ ଅଛି, କ'ଣ କରିଛି, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଏଇ ଦେଖେଇଦେଲି ଆପଣମାନଙ୍କୁ। ବାସ୍, ଏଇ ଥିଲା ଟ୍ରିକ୍ ଫ୍ରେଣ୍ଡସ୍, ଯେଉଁଟାକି ଆପଣମାନେ ଯଦି ଆପଣଙ୍କ ମୋବାଇଲ ଯଦି ଚୋରି ହେଇଯାଉଛି, ଆପଣ ତାର ସେ ଯିଏ ଆପଣଙ୍କ ମୋବାଇଲ ଚୋରି କରି ନେଇଯାଇଛି କି ଆପଣ କେଉଁଠି ମୋବାଇଲ ଛାଡ଼ି ଦେଇଛନ୍ତି, ଆପଣଙ୍କ ମୋବାଇଲ ଯିଏ ପାଇଛି ତାର ଫଟୋ ଆଉ ତାର ଲୋକେସନ୍, ସେ କେଉଁ ଜାଗାରେ ଅଛି, ତାର ଜାଗା, ତାର ଆଡ୍ରେସ୍, ଫଟୋ ଆପଣ ପୁରା ପାଇପାରିବେ। ଇଏ ଦେଖନ୍ତୁ, ଲାଟିଚ୍ୟୁଡ଼, ଲଙ୍ଗିଟ୍ୟୁଡ଼ ଆଉ ଆକୁରେସି ପୁରା ଡିଟେଲ୍ ଦେଇଛି, ପୁରା କୋର୍ଡ଼ିନେଟ୍ ଆପଣଙ୍କୁ ଦେଖାଇ ଦେଉଛି, ଜାଣିପାରୁଛି, ତାର ଫଟୋ ସହିତ ସବୁକିଛି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଥିଲା ବହୁତ ବଡ଼ ପ୍ଲସ୍ ପଏଣ୍ଟ, ଯେଉଁଟାକି ଆମର ମୋବାଇଲ ଯଦି ଚୋରି ହେଇଯାଏ କି ଆପଣଙ୍କ ମୋବାଇଲ ହଜିଯାଏ, ତାହେଲେ ଆପଣ ୟାରି ଥ୍ରୁରେ ଆପଣଙ୍କ ମୋବାଇଲ ଆପଣ ପାଇପାରିବେ। ବାସ୍ ଦେଖନ୍ତୁ, ବାସ୍ କେବଳ ଏଇ ହେଉଛି ବହୁତ ବଢ଼ିଆ ଟିକେ ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି, ମୋତେ ଜଣାଅଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକି ଆଉ ସେୟାର କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ ଉପରେ ଭରସା ରଖନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଫ୍ୟୁଚରରେ କାଫି ବହୁତ ବଢ଼ିଆ ହେଲ୍ପଫୁଲ୍ ଭିଡ଼ିଓ ବନେଇବ, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣମାନେ ପ୍ରେସ୍ କରି ଫ୍ରିରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଆପଣ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଜିର ଭିଡ଼ିଓ ଏତିକି। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।